ଅନ୍ତର୍ଜାତୀୟ ସ୍ତରରେ ରାଉରକେଲା ସହରକୁ ମିଳିଲା ବଡ଼ ସଫଳତା। ଇ-କୁଲ୍ ମଣ୍ଡି ପାଇଁ ରାଉରକେଲା ସହରକୁ ମିଳିଲା ମିଲାନ୍ ପ୍ୟାକ୍ଟ ଆୱାର୍ଡ 2022। ଅର୍ଥନୈତିକ ଏବଂ ସାମାଜିକ ସମାନତା ବର୍ଗରେ ଇ-କୁଲ୍ ମଣ୍ଡି ପାଇଁ ରାଉରକେଲାକୁ ମିଳିଲା ମିଲାନ୍ ପ୍ୟାକ୍ଟ ଆୱାର୍ଡ। ବ୍ରାଜିଲସ୍ଥିତ ରିଓ ଡି ଜେନେରିଓରେ ଅକ୍ଟୋବର 17ରୁ 19 ତାରିଖ ମଧ୍ୟରେ ଅନୁଷ୍ଠିତ ମିଲାନ୍ ଅର୍ବାନ୍ ଫୁଡ୍ ପଲିସି ପ୍ୟାକ୍ଟର ଅଷ୍ଟମ ଗ୍ଲୋବାଲ ଫୋରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ରାଉରକେଲା ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରିଣୀ ସ୍ୱାଗତିକା ବେହେରା ସୋମବାର ଦିନ ରିଓ ଡି ଜେନେରିଓରେ ଏହି ପୁରସ୍କାର ଗ୍ରହଣ କରିଥିଲେ। ଚଳିତ ବର୍ଷର ମିଲନ ପ୍ୟାକ୍ଟ ପୁରସ୍କାର ପାଇଁ ବିଶ୍ୱର ମୋଟ 133ଟି ସହରର 251ଟି ପ୍ରକଳ୍ପକୁ ସାମିଲ କରାଯାଇଥିଲା। ଚଳିତ ବର୍ଷର ଏହି ପ୍ରତିଯୋଗିତାରେ ସର୍ବାଧିକ ସଂଖ୍ୟକ ପ୍ରକଳ୍ପକୁ ବିଚାରକୁ ନିଆଯାଇଥିଲା। ଏହା ସହିତ ପୁରସ୍କାର ବିଜେତା ସହରର ପ୍ରତିନିଧି ଅନ୍ୟ ପ୍ରତିଯୋଗିତାରେ ସାମିଲ ହୋଇଥିବା ଅନ୍ୟ ସହରର ପ୍ରତିନିଧିଙ୍କୁ ପ୍ରକଳ୍ପର ଉପଲବ୍ଧି ଏବଂ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ସାମ୍ନା କରିଥିବା ବିଭିନ୍ନ ଆହ୍ୱାନ ସମ୍ପର୍କରେ ଅବଗତ କରାଇଥିଲେ। ସୂଚନାଯୋଗ୍ୟ ଯେ ପରିବା ବିକ୍ରେତା ମହିଳାଙ୍କ ନିୟମିତ ଆୟକୁ ସୁନିଶ୍ଚିତ କରିବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ଇ-କୁଲ୍ ମଣ୍ଡି ପ୍ରକଳ୍ପକୁ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ପ୍ରାୟ 700 ବୁଲା ବିକାଳି ଉପକୃତ ହେଉଛନ୍ତି। ଏଭଳି ପ୍ରକଳ୍ପ ଦ୍ୱାରା ପନିପରିବା ଅଭାବୀ ବିକ୍ରିକୁ ରୋକିବା ସହ ଏହା କିପରି ପଚିସଢ଼ି ନଯାଇ ସୁରକ୍ଷିତ ରହିବ, ତାର ବ୍ୟବସ୍ଥା କରାଯାଇପାରୁଛି। ଅନ୍ୟ ବର୍ଗରେ ଅନ୍ତର୍ଜାତୀୟ ସ୍ତରରେ ବିଜେତା ହୋଇଥିବା ସହରମାନେ ହେଲେ ଗଭର୍ଣ୍ଣାନ୍ସ ନ୍ୟୁୟର୍କ, ଯୁକ୍ତରାଷ୍ଟ୍ର America, A New York Framework for Buying Good Food ପାଇଁ ବିଜେତା ହୋଇଥିବା ବେଳେ ସଷ୍ଟେନେବଲ୍ ଡାଏଟ୍ସ ଆଣ୍ଡ ନ୍ୟୁଟ୍ରିସନ୍ ବର୍ଗର ବିଜୟୀ ହୋଇଛନ୍ତି ଇଥିଓପିଆର ଆଦିସ୍ ଆବାବା ସହର। ସେହିପରି ଖାଦ୍ୟ ଉତ୍ପାଦନ ବର୍ଗରେ ଆର୍ଜେଣ୍ଟିନାର ରୋଜାରିଓ ସିଟିକୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ଯୋଗାଣ ଏବଂ ବଣ୍ଟନ ବର୍ଗରେ ଆମର ଦକ୍ଷତା ଏବଂ କ୍ଷୁଦ୍ର ଚାଷକୁ ସୁରକ୍ଷିତ ରଖିବା ପାଇଁ ରଣନୀତି ପ୍ରକଳ୍ପ ପାଇଁ ପୁରସ୍କୃତ ହୋଇଛି ଦକ୍ଷିଣ କୋରିଆର ଓସୁ ସହର ଏବଂ ଖାଦ୍ୟ ଆବର୍ଜନା ବର୍ଗରେ ଇଂଲଣ୍ଡର ଲଣ୍ଡନ ସହର ଖାଦ୍ୟ ବର୍ଜ୍ୟବସ୍ତୁ ହ୍ରାସ କାର୍ଯ୍ୟକ୍ରମ ପ୍ରକଳ୍ପ ପାଇଁ ହୋଇଛି ବିଜେତା।